ନମସ୍କାର। ଗତକାଲି ଆମ ବାଲେଶ୍ୱରରେ ଗୋଷ୍ଠୀ ସଂଘର୍ଷ ଏବଂ ତା ପରବର୍ତ୍ତୀ ସମୟରେ କର୍ଫ୍ୟୁ ଆଉ 144 ଧାରା ଲାଗିବାର କଥା ଶୁଣି ମୁଁ ମର୍ମାହତ। ମୁଁ ପୋଲିସ ପ୍ରଶାସନ ଏବଂ ବିଭିନ୍ନ ଗୋଷ୍ଠୀର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛି। ପ୍ରଶାସନ ସବୁ ପ୍ରକାରର ଚେଷ୍ଟା କରୁଛନ୍ତି ଶାନ୍ତି ଫେରାଇ ଆଣିବା ପାଇଁକି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମେ ମଧ୍ୟ ଏଇ କାମରେ ସହଯୋଗ କରିବା। ବାଲେଶ୍ୱରରେ ଶାନ୍ତି, ଭାଇଚାରା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣକୁ ଫେରାଇ ଆଣିବା ପାଇଁକି ଆମେ ଆମର ସର୍ବୋଚ୍ଚ ଚେଷ୍ଟା କରିବା ଏବଂ ସମସ୍ତ ବାଲେଶ୍ୱର ବାସୀଙ୍କୁ ଅନୁରୋଧ କରୁଛି ଯେ ଏ ସମୟରେ ଶାନ୍ତି ରକ୍ଷା କରିବା ହେଉଛି ଆମର ସବୁଠୁ ବଡ଼ ଦାୟିତ୍ୱ। ଧନ୍ୟବାଦ।